ନାହିଁ ତ? ରହ, ତାଙ୍କ ମୋବାଇଲକୁ ମୁଁ ରିଙ୍ଗ କରୁଛି। କେଉଁଠି ଅଛନ୍ତି ସେ ଏବେ ଜଣାପଡ଼ିଯିବ। ରିଙ୍ଗ ହେଉଛି ହେଲେ ଉଠାଉନାହାନ୍ତି। ନ ଚାଲିଯିବା, ଦେଖିବା ଆମ ସାଙ୍ଗରେ।
ଖୋଲ କବାଟ, ଖୋଲ।
ମୋବାଇଲ ଯଦି ଏଇଠି ଅଛି, ତାହେଲେ ପରୀ ବି ନିଶ୍ଚିତ ଘର ଭିତରେ ଅଛି।
ହେଲେ କୋଉଠି?
ଆମ ସାଙ୍ଗରେ। ମା, ଆମେ ଘରଟା ସାରା ପୁରା ଖୋଜି ସାରିଲୁଣି, ହେଲେ ପରୀର କିଛି ବି ଠିକ୍ ଠିକଣା ମିଳୁନି।
ଆଶ୍ଚର୍ଯ୍ୟ, ଏ ପରୀ ଗଲା କୁଆଡ଼େ?
ଖୋଲ କବାଟ, ଖୋଲ।
ମୁଁ ଭାବୁଛି ସେ ଅଲଗା କୋଉ କାମରେ ଅଟକି ଯାଇଥିବ।
ପରୀ କ'ଣ ଏପର୍ଯ୍ୟନ୍ତ ମିଳିନାହାନ୍ତି? ଏମିତି ଆଉ ହେଇନି ତ ତାକୁ କିଏ କିଛି କଟୁ କଥା କହିଛନ୍ତି, ଆଉ ସେଥିପାଇଁ ସେ ଘର ଛାଡ଼ି ପଳେଇ ଯାଇଛି?
ଖୋଲ।
ନାଇଁ, ସେ ସେ ଟାଇପ୍ର ଝିଅ ନୁହନ୍ତି। ସେମିତି କାମ ସେ କେବେ ବି କରିନଥିବେ। ତା ଛଡ଼ା ଯିବାକୁ ଥିଲେ ସେ ତ ଆମ ସମସ୍ତଙ୍କୁ କହିକି ଯାଇଥାନ୍ତେ ନା।
ତାହେଲେ ପରୀ ଏବେ ଅଛି କୋଉଠି? ତମେ ଗୋଟେ କାମ କର, ତାକୁ ଆଉ ଥରେ ଘର ସାରା ଖୋଜ। କଥାଟା ବାହାରେ ପ୍ରକଟ ହେବା ଆଗରୁ ଆମକୁ ପରୀ ମିଳିଯିବା ଦରକାର। ଯାଅ, ତାକୁ ଆଉ ଥରେ ଖୋଜ।
ତମେ ଆଉ କିଛି ପରୀକୁ ଏପଟ ସେପଟ କଥା କହିଲ ତ, ଯୋଉଥିପାଇଁ ସେ ଘର ଛାଡ଼ି ପଳେଇଥିବ? ମୋ ପାଖରେ ସମୟ ନାହିଁ ଏଇ ଟାଇପ୍ର ଷ୍ଟୁପିଡ୍ କଥା ଉପରେ ଆଲୋଚନା କରିବାକୁ।
ମୁଁ ଭାବୁଛି ଆଉ ଥରେ ଘର ସାରା ଭଲ କି ଖୋଜିଦେଲେ ଭଲ ହୁଅନ୍ତା, ନା କ'ଣ କହୁଛୁ ମା?
ୱାଓ, ଏସବୁ ତ ଆପେ ଆପେ ହେବାରେ ଲାଗିଛି। ଦି ଜଣଙ୍କୁ ନିକଟତର କରିବାରେ ମୋତେ ତାହେଲେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ପରି, ତମେ କୋଉଠି ଥିଲ?
ମୁଁ ଜାଣେ ଏସବୁ ଚାରୁର କାମ। ଯଦି ଏସବୁ କଥା ମୁଁ ସମସ୍ତଙ୍କୁ ଜଣାଇଦେବି, ତାହେଲେ ଆକାଶ ଚାରୁଙ୍କ ଭିତରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମର ପାଛିରେ ଛିଡ଼ା ହେଇଯିବ, ଆଉ ତା ଛଡ଼ା ସମ୍ପର୍କ ବି ନଷ୍ଟ ହେଇଯିବ। ମୁଁ ଷ୍ଟୋର ରୁମ୍କୁ କିଛି ଜିନିଷ ଖୋଜିବା ପାଇଁ ଯାଇଥିଲି। ଜିନିଷ ଖୋଜୁ ଖୋଜୁ ହଠାତ୍ ଦରଜାଟା ବନ୍ଦ ହେଇଗଲା। ବୋଧହୁଏ କିଏ ଭୁଲରେ ଦରଜାଟା ବନ୍ଦ କରିଦେଇଥିବ।
ଏମିତି ଭୁଲରେ କ'ଣ ପାଇଁ କିଏ ଦରଜାଟା ବନ୍ଦ କରିଦେବ? ନିଶ୍ଚୟ କିଏ ଜାଣିଶୁଣି ଏମିତି କାମ କରିଛି।
ଭାଉଜ, ଏସବୁ କାମ କିଏ କରିଥାଇପାରେ? ଛାଡ଼, କିଏ ହୁଏତ ଭୁଲ ଏସବୁ କାମ କରିଛି। ମା ସେପଟେ ଆମକୁ ଅପେକ୍ଷା କରି ବହୁତ ବ୍ୟସ୍ତ ହେଉଥିବ। ଚାଲ।
କି ଆଶ୍ଚର୍ଯ୍ୟ କଥା ମା, ଘର ଭିତରୁ ଝିଅଟା କ'ଣ କୁଆଡ଼େ ଉଭାନ ହେଇଗଲା।
କିଏ ଆଜିକାଲିଆ ଝିଅକୁ କିଏ କ'ଣ କହିବ? ଯଦି ଗଲୁ ଘର ଭିତରେ କହିକି ଯାଇଥିଲେ ହେଇନଥାନ୍ତା।
ମୁଁ ବି ଭାବୁଛି ଏଇଠି କୋଉଠି ଥିବ।
ହଁ ମ, ମୁଁ ବି ସେଇଆ ଭାବୁଛି।
ଆରେ ମା, କୋଉଠି ଥିଲୁ ତୁ?
ହେ ଭଗବାନ, ପରି ଯଦି ଏଇନେ କହିଦବ ଅରୁଆ ଚାଉଳ ଆଣିବା ବାହାନାରେ ମୁଁ ତାକୁ ଷ୍ଟୋର ରୁମକୁ ପଠେଇଥିଲି ବୋଲି, ତାହେଲେ ମୁଁ ସମସ୍ତଙ୍କୁ କ'ଣ ଜବାବ ଦେବି?
ହଉ ଛାଡ଼ ସେ କଥା, ସବୁ ତ ଠିକ୍ ହେଇଗଲା। ଆମେ ସବୁ ଚିନ୍ତାରେ ପଡ଼ିଯାଇଥିଲୁ। ପରି, ତୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ମାଉସୀ, I M okay. ସେମିତି କିଛି ଅସୁବିଧା ନାହିଁ।
ଏ ହେଉଛି ଚାରୁ, ମୋ ଘରର ଭାବି ସାନ ବୋହୂ। ଆକାଶ ସହିତ ୟାର ନିର୍ବନ୍ଧ ସରିଯାଇଛି। ଖୁବ୍ ଶୀଘ୍ର ଗୋଟେ ଭଲ ଦିନ ଦେଖି ଏ ଦୁଇ ଜଣଙ୍କର ବାହାଘର ହେଇଯିବ।
ଆଲା ଆଲା ଆଲା, ଏତେ କଥା ଭିତରେ ସରିଗଲାଣି।
ଯାହା କୁହ ପଛେ, ଯୋଡ଼ିଟା କିନ୍ତୁ ଠିକ୍ ମ୍ୟାଚ୍ କରୁଛି।
ଆମେ ତ ଭାବିଥିଲୁ ପରି ତମ ଘରର ଭାବି ସାନ ବୋହୂ ବୋଲି।
ଚାରୁ ଆକାଶ ସହିତ ମ୍ୟାଚ୍ କଲେ ବି ପରି ତାଠୁ ବେଶୀ ମ୍ୟାଚ୍।
ଶାନ୍ତ, ସରଳ, ସୁନ୍ଦର, କୋଉଥିରେ ବି ଖୁଣି ହେବ ନାହିଁ।
ଚାରୁ ବି ଦେଖିବାକୁ ସୁନ୍ଦର, ହେଲେ ପରି ତାଠୁ ଅଧିକ ସୁନ୍ଦର।
ତମ ପୁଅ ଆକାଶ ପରିକି ଖୋଜିବାକୁ ଯୋଉ ଟେନସନ୍ ଥିଲା, ଆମେ ତ ଭାବୁଥିଲୁ ପରି ହିଁ ତାର ଭାବି ସ୍ତ୍ରୀ।
ଖାଲି ସୁନ୍ଦର ଦେଖାଗଲେ କ'ଣ ହବ? ଚେହେରା ସହିତ ଗୁଣ ବି ସୁନ୍ଦର ହବାର ଅଛି। ତାହେଲେ ଯାଇ ଗୋଟେ ଝିଅକୁ ସର୍ବଗୁଣ ସମ୍ପୂର୍ଣ୍ଣା କୁହାଯାଏ। ଯୋଉଟାକି କେବଳ ମୋ ଭାବି ବୋହୂ ଚାରୁ ପାଖରେ ଅଛି। ଏ ନନା ଏଯାଏ ଆସିଲେନି କାହିଁକି ଜାଣେ? ତମେ ମାନେ ଗୋଟେ କାମ କର, ପୂଜା ଥାଳି ତଳେ ରଖି ପୂଜା ପାଇଁ ରେଡି ହୁଅ।
Charu, are okay?
Yeah, I'm okay.
ମୁଁ ବୁଝିପାରୁନି କ'ଣ ପାଇଁ ତମେ ଏସବୁ କାମ କରୁଥିଲ। ଆମ ଦୁଇ ଜଣଙ୍କ ବାହାଘର ଏଯାଏଁ ବି ସରିନି, ଆଉ ତମେ ଆଜି ଉପାସ ରହୁଛ କ'ଣ ପାଇଁ?
ସମସ୍ତଙ୍କୁ ଦେଖେଇବା ପାଇଁ ସିନା ଆମର ବାହାଘର ହେଇନି, ହେଲେ ମୋ ମନ ଭିତରେ ମୁଁ ତମକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ମାନିଗଲି ତମକୁ ପରି। ତମ ଭଳିଆ ଦୟାଳୁ ହରିଶ୍ଚନ୍ଦ୍ର ମୁଁ କୋଉଠି ବି ଦେଖିନି। ତମେ ଭଲ ଭାବେ ଜାଣିଥିଲ ଯେ ଚାରୁ ହିଁ ତମକୁ ଷ୍ଟୋର ରୁମ୍ରେ ବନ୍ଦ କରିଥିଲା, ହେଲେ ଆକାଶ ଯେତେବେଳେ ତମକୁ ପଚାରିଲେ ତମେ ଥରେ ବି ତ ତା ନାଁ ଧରିଲନି କାହିଁକି? କାହିଁକି ପରି? ଦୟାକରି ତମେ ମୋତେ କହିବ ତମେ କ'ଣ ପାଇଁ ଏମିତି କଲ?